ନା ଦେଖ ଦେଖ ଦେଖ।
ନିର୍ବନ୍ଧ ଅଛି।
ବାह ମା, ଓ ତ ଉପହାରଟା ବଢିଆ ହେଇଛି ଲୋ। ଦେଖା। ଆରେ ହଁ, ଦେଖା।
ଅନ୍ଧାର ପୁରା ହେଇଛି ଚାରିଆଡେ।
ଆଉ friend, ଏବେ ଟିକେ ଆସିଲେ ଆମ ସମୁଦ୍ର ପାଖକୁ। ଆଉ ଦେଖିପାରୁତେ ସମୁଦ୍ର ପାଣି ପୁରା ଆଜି ପାଖରେ। ଆଉ ଦେଖ, ଆଜି ପବନ ଦଉଛି, ମାନେ ଏତେ ଜୋରେ ପବନ ଦଉଛି, କିଛି ଠିଆ ହେଇ ହଉନି। ଆଉ ଭାଉଜ ଦେଖିପାରୁ ଡରି ଡରି ଗଲେଣି। ଆଉ ଦେଖିପାରୁତେ କୋଉଭଳିଆ ଭାବରେ ପାଣି ସବୁ ବସୁଛି। ଏ ଭାଉଜ, ଦେଖୁଛ ନା? ଚାଲୁନ କାଁ, ଲେଟ୍ କରୁଛ କାଁ? ଚାଲ, ଜିନିଷ ଗୁଛାଅ, ଛାତ ଉପରୁ ଉଠାଅ, ଛାତ ଉପରୁ ଉଠାଅ ଜଲ୍ଦି ଜଲ୍ଦି। ହଁ ବା, ଦେ ଧୀରେ। ବୁଡ଼ା ଦବ ପୁରା ସବୁ। ଦେଖିଥିଲ ନା କେହି ଦିନେ ଏଭଳିଆ? ଆଉ ଘରକୁ ଫୋନ କରି ଦେଖଉନ। ମୋବାଇଲ ଆଣୁନ ନା? ହଁ, ଫୋନ କର। ହଁ, ଦେଇ ପାଖକୁ ଫୋନ କରି ଦେଖାଅ, କହ ଆମେ ବୁଡ଼ିଯିବା, ଜଲ୍ଦି ଯେତେ ଶୀଘ୍ର ପାରୁଛ ନେଇକି ଆସ। ହଁ, ଆରେ ସତ ନୁହେଁ ମିଛ ନା?
ସିଏ କଣ ଆସେ ଉଡ଼ିବ ନା ଆମେ ତାହେଲେ ପଳେଇବା ତାଙ୍କୁ।
ହଁ, ପଳେଇ ଚାଲ, ପଳେଇ ଚାଲ।
ଆମ ବାଟ ଦେଖିବ।
ଦେଖିଛ ନା କେତେ ପାଣି ଦେଖ, ଏଠି ଫୁଲ ହେଲାଣି। ଦେଖିଛ କେବେ ପାଣି ଫୁଲ ହେଇଥିଲା ନା ଏଠି? ତ ବହୁତ ଜଣ କୁହନ୍ତି କି ଭାଇ, କ'ଣ ସତରେ ତମ ଘର ସମୁଦ୍ର ପାଖରେ? ମୁଁ ଆପଣଙ୍କୁ ପୁରା ଭଲସେ ଦେଖାଉଛି। ଦେଖ, ସମୁଦ୍ର ଏଇ, ଆମ ଗଡ଼ିଆ, ଆମ ଘର ଦେଖିଛ, ମାନେ କେତିକି ଦେଖ ଡିଷ୍ଟାନ୍ସ, ମାନେ ସେଇଠି ଆମ ଘର ଦେଖାଅ। ଦେଖ, ଏ ଦେଖ, ଏଇଠି ସମୁଦ୍ର। ମାନେ ଭାବୁଥାଅ କେତିକି ବାଟ। ଏ ଗଡ଼ିଆ ତ ଜାଣିଥିବେ। ଆଉ ବସ୍ ଏଇଠି ଏତିକି, ମାନେ ଖାଲି ଗୋଟେ ଖାଲି ବନ୍ଧ ଖାଲି ମଝିରେ ଅଛି, ନହେଲେ ଆଉ କିଛି ନାହିଁ। ଏଇ ଯଦି ବନ୍ଧଟା ଭାଙ୍ଗିଯିବ, ଆମ ଘରୁ ସଙ୍ଗେ ସାଙ୍ଗେ ପାଣି ପଳାଇବ। ଏ ବନ୍ଧ ଖାଲି ଭରସା ଆମର। ଆମ ଗଡ଼ିଆ, ଏପଟେ ସମୁଦ୍ର। ଆଉ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏପଟରେ ମେଘ ଅଲରେଡ଼ି ଉଠେଇ ରଖିଛି। ଆଉ ମାକୁ ଦେଖ, ମା ଯାଇକି ଏଠି ସମୁଦ୍ରରେ ଗୋଡ଼ ଧୋଇଲାଣି। ପଳିଆଲୋ ବାପ, କେତେ ଜୋର ପାଣି ଉଠଉଛି। ହଁ, ଭିତରକୁ ଗଲେ ବୁଡ଼ିଯିବ। ଯାଉ। ମା ଯାଇ ପାଖରୁ ଯାଇ ତମେ ଦେଖିକି ଆଇଲେ। ତ ଚାଲନ୍ତୁ, ଆଉ ବେଶୀ ରହିହେବନି, ପ୍ରବଳ ଜୋର ପବନ ଦଉଛି। ସେଟା ଶୁଖିଛି ନା ଅଧା ଶୁଖା ହେଇଛି?
ସେଟା ଆଜିକାର, ଏଟା କାଲିକାର।
ଓହୋ ହୋ, ସେଟା ପୁରେଇ ଦିଅ ସବୁ, ପୁଣି ରାତିରେ ଯଦି ହେଲା।
ପୁରା କିଏ ନବା?
ଆଉ
ଏଇଟା ନେଇଯିବା, ସେଟା ଓଦା, ସେଟାକୁ ବୁରାକୁ।
ହଁ, ସେଟା ପକେଇ ଦିଅ, ନହେଲେ ବର୍ଷା ନା ପୁରା ଓଦା ହେଇଯିବ। ଏ ଗୋଟେ ଖରାରେ କାହିଁକି ବଢ଼ିଆ ଶୁଖିଛି ଦେଇଛ ନା?
ଆଜି ଖରା କାହିଁ?
ଆଜି ଟିକେ କମ୍ ଖରା ହେଲା।
ପାଉଁଶିଆ କରୁଛି ଆଜି।
ହୁଁ।
ଖରା ବି ନାହିଁ। ଗୋଟେ ଖରାର ପାମ୍ପଡ଼ କେତେ ନଉଛୁ ନା?
ସେଟା ଢାଙ୍କୁଡ଼ି ଦିଅ। ହଁ।
କହୁଛୁ ହେଇଗଲା।
ହେଇଗଲା ବସ୍, ଆଉ ବର୍ଷା ନା ଟେନସନ୍ ନାହିଁ। ହୁଁ, ଏତିକି ହେଇଛି ନା? କେତେ ରଖିଲଣି ନେଇକି?
ଦି ବୁରା ଅଛି, ଚୁଲି କତର ଅଧେ ବୁରା ଅଛି।
ଇଏ ଦି ପୁରା କହିଲା ଗୋଟେ ବାଛାର, ଗୋଟେ ଇଆଡେ ବଡ ବାଛାର ଦିଟା ଦିଟା।
ଘର ମୁଁ ରଖିଛି, ମୁଁ ଘର ରଖିଛି।
କାକି ଗଲେ ଏଠି ଦି ପୁରା ଭର୍ତ୍ତି କରି ରଖି ସାରିଲାଣି।
ଚୁଲି କତର ଅଧେ।
ବର୍ଷ ସାରା ଏଥର ଚାଲିବ ଆଉ।
ଗୁରୁ ଆସିବେ ମାନେ ବର୍ଷ ସାରା, ଗୁରୁ ନ ଆସିଲେ ନାହିଁ।
ହଁ, ଠିକ। ସେଇଥିପାଇଁ କାକି ତାର ଆଗୁତୁରା ଷ୍ଟକ୍ ରଖି ଦଉଛନ୍ତି, ତ ଗୁରୁ ନ ଆସି ତାକୁ ନେଇ ଜଳେଇବେ। ଚାବିଟା ତୁ ବ୍ୟାକ୍ ରଖିବାର ମାନ୍ଟା।
ନା, ମୁଁ ପଳେଇମି ହେଣିକି, ପବନ ଲଗାକୁ ପଳେଇମି, ମୋର ଏଠି ରହିବ କିଏ?
ଚାବିଟା ମତେ ଦେଇଯାଉନୁ।
ଭାବୁଛୁନି ଯେ ତାକୁ କୋଉଠୁ ଆଣିକି ନା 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 ନା।
ଚାବିଟା ଦେ, ଚାବିଟା ଦେ ମତେ। ଚାବିଟା ଦେ।
ତତେ କାଇଁ ଚାବି ନେମି?
ଆଲେ କଳସ କାଢିମି ତା ଭିତରୁ, ଗାଳି ଦଉଛି। ଦେ, ଚାବିଟା ଦେ। ଜେଜେମା ଦେ ଲୋ, ଏଇ ଜେଜେମା, ଟିକେ ଦେ ଜେଜେମା, 10 ମିନିଟ୍ ପାଇଁ ଦେ।
କିଛି ନାହିଁ।
ତୁ
ମୋ କତିରେ ଅମ୍ବାର ଅଛି, ମୋ ରୋଜଗାର ଅଛି ନା।
ତୁ 10 ମିନିଟ୍ ପାଇଁ ଚାବିଟା ଦେଲୁ, 10 ମିନିଟ୍ ପାଇଁ ଦେ ଚାବିଟା।
କାହିଁକି ତତେ କାଇଁ 10 ମିନିଟ୍ ପାଇଁ?
10 ମିନିଟ୍ ପାଇଁ ଦେ।
ନା।
ଦେ, 10 ମିନିଟ୍ ପାଇଁ ଦେ, ତୁ ସୁନା କଳସ କାଢିମି, ଦେ।
ଅଛି ତା ଦେହରେ।
ଦେ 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 ଦେ।
ଟିକେ ହାତ ଛାଡ଼ିଛି ଆଉ କିଛି ନାହିଁ।
ମୁଁ ଆଉ ହାତ ଚାଟି ବାହାରିବ, ଦେଖିବୁ। ଦେ, ଆଉ ହାତ ଚାଟିଲେ ବାହାରିବ, ଦେ। ତୁ ଦଉନୁ, ତୁ ଖୋଲିଲେ ବାହାରିବନି, ମୁଁ ଖୋଲିଲେ ବାହାରିବ। ଏ ଦଉନୁ।
କିଛି ବାହାରିବନି।
ତୁ ଚାବିଟା ଦଉନୁ, ଚାବି ଦେ, ଚାବିଟା ଦେ। ଆରେ ତୁ ଗୋଟେ କାମ କର, ଚୁଟି ଟିକେ ଦେନେ, ବହୁତ ଦିନ ନେଇ ଚୁଟି ଦରକାର।
ନା ନା, ଚୁଟି ଫୁଟି ନେ ନା, ନେଇକି ଇଲାଜ ମିଲାଜ କରିକି ବଡ ହଇରାଣ କରୁଛୁ।
ଟିକେ ଦେ ଚୁଟି।
ନା ନା।
ର ର, ଶୁଣୁ, ଟିକେ ଚୁଟି ଦେ, ର।
ନା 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 ନା, ମୁଁ ସେ ଦେମି।
ଆଲେ
ତୁ ଗୁଣିଆ ମୁଣିଆ କତି ଯାଇ ଦୁନିଆ ହଇରାଣ କରୁଛୁ, ମୁଁ ଚାଲି ପାରୁନାହିଁ, ମୋ ଗୋଡ଼ ହାତ ନଈ କଷ୍ଟ ପାଉଛି, ମୁଁ ଚାଲି ପାରୁନାହିଁ ଗୋଡ଼।
ଟିକେ ଟିକେ ର ର, ବାସ୍ ବାସ୍, କାଇଁ ଆସିଲାନି ବେ?
କାଇଁ ଚୁଟି ଗୁଡା ନଉଛୁ କଣ?
ଏ ଦେ, ଦିଟା ଦରକାର ଚୁଟି।
କି ସେ ଚୁଟି ନେଇକି ଇଲାଜ କରିକି ମାରିବୁ?
ଆଲେ ଇଲାଜ କରିବିନି, ସେ ଲକ୍ଷୀ ଯାଉନାହାନ୍ତି ନା, ପୁଣି ଯିବ।
ହଁ।
ହଁ, ଆଇଛି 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 ତ ଆଉ।
ର, ମୁଁ ପୁରେଇ ଦେ ପକେଟରେ, ଆଉ ଦିଟା ଦରକାର। ହଁ।
ମୁଁ ତ ଚୁଟି ଗୁଡା ନେଇକି ଆସନି, ଇଲାଜ କରୁଛୁ ଆଣି।
ଏଇ ଗୋଟେ ପାଇଛି ଚୁଟି, ଧଳା ଚୁଟିଟେ। ଆଉ ଏଇଟା ବଢିଆ କାମ ଦବ, ପାଚିଲା ଗୋଟେ ବଢିଆ କାମ ଦବ।
ଚୁଟି ଗୁଡା ଉପାଡ଼ିକି ନେଇକି ଇଲାଜ କରୁଛୁ।
ମୁଁ ଏ ଚୁଟିଟା ନେଇଗଲି, ଦେଖ ଚୁଟି ଦେଖେଇଛି ଚାଲୁ ନା, ଏଇ ଏଇ ଚୁଟି।
ରୁହ।
ହଁ, ମୁଁ ଦଉଛି ର ଚୁଟି, ଆଉ ପାଇଛି ଚୁଟି, ଆଉ ଦେବି ଆସ। ଏ ପବନ ପୁଣି ଆରମ୍ଭ ହେଲା ଦେଖି ରାଜମା, ଏଇ ଗୋଟେ ଚୁଟି ବଢିଆ କାମ ଦବ, ଜାଣିଲୁ ନା?
ରୁହ ତ, ଚୁଟି ମୁଟି ନେଇକି ଇଲାଜ ମିଲାଜ କରୁନା। ମୁଁ ରାତି ସାରା ଶୋଇପାରୁନି 3-4 ଦିନ ହେଲା। ମୋ ପେଟ ଫୁଲେଇକି ପେଟ ଦେହ କଷ୍ଟ କଣ କଣ କେଣେ ହଉଛି, ହାତ ବିନ୍ଧୁଛି।
ଏ ଇଲାଜ ପାଇଁ ଏମିତି। ମୁଁ ଯୋଉ ଇଲାଜ କରୁଛି
କେଣେ ଯାଇତେ ଦଉନି, କେଣେ କିଛି କରତେ ଦଉନି।
ଆଲୋ, ମୁଁ ତତେ ଦେମି ନା ସେ ଆଇତେ, ସେଇଥିପାଇଁ ତ ଇଲାଜ କରୁଛି ତତେ, ଜାଣିଲୁ ନା? ଦେଖୁଛା ଖାଲି କି ସବୁ ଦେଖ।
ଅଛି ମୋ କଥା।
ସେ ସୁନା କଳସଟା ମୁଁ କାଢ଼ିବି ଯେ ଇଲାଜ କରିକି, ଜାଣିଲୁ ନା? ଆଜି ଯୋଉ ଚୁଟିଟା ନେଇଛି, ସେ ଚୁଟିଟାକୁ ଏମିତି ଇଲାଜ କରିମି, କାଲି ଦେଖ ସୁନା କଳସ ବାହାରିବ ତା ଘର ଭିତରୁ, ଜାଣିଲୁ? ଜାଣିଲୁ ନା? ଦେଖିବୁ ର, ତୁ ହସୁଛୁ କିସ? ବାହାରିଛି, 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 ବାହାରିଛି। ଆଉ ଗୋଟେ ନେଇଆଇଛି। ଆରେ ଚୁଟି ଗୋଟେ କାମ, ବହୁତ କାମ ଲାଗେ ଆଜି ନା?
ବହୁତ କାମ ଲାଗେ, ମତେ ଇଲାଜ କରି ମାରିବୁ ସେଇ ଯାର ଚୁଟି ମୁଟି ନଉଛୁ।
ହଁ, ତତେ ମାରିବି ବୋଲି ମୁଁ ନଉଛି। ଆଉ ଦେଖିପାରୁତେ ଭାଉଜ ତରତରରେ ଆସିକି ରୁଟି ମୁଟି ଏପଟରେ ପ୍ରସ୍ତୁତ କରିବା ଲାଗି ଯାଇଛନ୍ତି। ଭାଉଜ, ଜଲ୍ଦି ଜଲ୍ଦି କାମ ସାର, ଖାଇଦେଇକି ଉଠାଅ ଜିନିଷ ସବୁ।
ମତେ ଖାଲି ଡର ହଉଛି ତମେ।
କି ଡର ହଉଛି? ତମେ ନିଜେ ଦେଖିଲ ନା, ମୁଁ ଇଚ୍ଛା କହୁଛି ନା, ଲୋକ ପୁଣି କହୁଛନ୍ତି ନା ବାତ୍ୟା ହେଲାଣି ବୋଲିକି। ହଁ, ସେଇ ବା, ଜଲ୍ଦି ଜଲ୍ଦି।
ତମେ ବି ବୁଡ଼ିଯିବ, ମୁଁ ବି ବୁଡ଼ିଯିବି।
ହଁ, ତମେ ପହଁରା ଶିଖିନ, ମୁଁ ପହଁରା ଶିଖିଛି ଭାଇ, ମୁଁ ପହଁରିବି।
ମୁଁ ପହଁରା ଶିଖିନାହିଁ।
ଶିଖିନ ନା? ତାହେଲେ ତମେ ବୁଡ଼ିଲ।
ମତେ ଧରେ, ମୁଁ ତାଙ୍କୁ ଧରେ।
କିଏ ସିଏ ଶିଖିଛି ପହଁରା?
ସେ ଶିଖିଛନ୍ତି?
ହଁ, ମୁଁ ତାକୁ ଶିଖେଇ ଦେଇଛି। ଆଉ ପଚାରୁନ ଲକ୍ଷ୍ମୀ, ତୁ ପହଁରା ଶିଖିନି ନା? ଲକ୍ଷ୍ମୀ ତାର ପହଁରିବ, ଭାଉଜ ତାର ପହଁରି ପାରିବେ, ସେ ତାର ବୁଡ଼ିଯିବ।
ହଁ, ଦେଖିବା ତ।
ହଁ, ଦେଖିବ। ଛାତି ବୁଡ଼ି ଲକ୍ଷ୍ମୀ ତାର ଏପଟେ ଦେଖିବା ଲାଗିଯାଇଛି ଆଳୁ କାଟିବାରେ। ମାନେ ଏପଟରେ ଲକ୍ଷ୍ମୀ ତାର ତରକାରୀ ପ୍ରସ୍ତୁତ କରୁଛି, ଭାଉଜ ତାର ଏପଟେ ରୁଟି ପ୍ରସ୍ତୁତ କରୁଛନ୍ତି। ଆଉ ଭାଉଜଙ୍କ ରୁଟି ଆଉ ଗୋଲ ଗୋଲ ହେଉଛି। ଜନ ଜନ ଆମକୁ ଶିଖେଇ ଦେଇଛନ୍ତି ବୋଧେ ଗୋଲ ଗୋଲ କରିବା। ଆଉ ମା ଶିଖେଇ ଦେଇଛି ନା?
ମା ଶିଖେଇ ଦେଇଛନ୍ତି।
ହଉ, ତାର ଟ୍ରେନିଂ ତାହେଲେ ମିଳିଲାଣି। ଓହୋ, ପ୍ରୋଗ୍ରେସ୍ ତାର ଭଲ ହେଉଛି। ଆଉ ଏ ଦେଖ, କେନ ଘୁରୁଛ, କେନ ଘୁରୁଛ, ଦେଖିଛ? ଦେଖିଛ ନା? ଦେଖିଛ କେନ ଘୁରୁଛି ନା? ଏଇ ଦେଖ, ଦେଖିଛ? ମାନେ ଭାବୁଥାଏ କେତେ ଦୂର ପବନ ଦଉଛି, ଦେଖିଛ? ଘର ଭିତରେ ଘୁରୁଛି ସବୁ ଜିନିଷ ବାକି।
କବାଟ ଦେଇଦିଅ।
ଜଲ୍ଦି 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 କାମ ସାର, ଲେଟ୍ କରନି। ଖାଇଦେବା ଦିଅ, ଦେଇକି ଉଠାଅ, କାମ ଲାଗିଯାଅ ଏସବୁ।
ଦିପହର ରୋଷେଇ ହବନି?
ନା, କେଉଁଠି ହବ? ଛାତ ଉପରେ ଯାହା ହବ। ସେଇଥିପାଇଁ ତ ଉଠା ଚୁଲି ଆମର ଅଣା ହେଇଛି, ବୁଝିପାରୁଛ କଥାଟା? ହଁ, ଜଲ୍ଦି ଜଲ୍ଦି ଖାଇଦେ, ଭୋକ ହେଲାଣି। ମୁଁ ଯାଇ ଜିନିଷ ଆଜି ଉଠାଅ ଜଲ୍ଦି ଜଲ୍ଦି ଛାତ ଉପରକୁ। ଆଉ ଲକ୍ଷ୍ମୀ ବି ତାର ଜଲ୍ଦି ଜଲ୍ଦି ଆଳୁ କାଟି ସାରିଲାଣି। ଜଲ୍ଦି ଜଲ୍ଦି ଉଠାଅ, ଆଳୁ ମାଳୁ ଉଠାଅ ସବୁ ଛାତ ଉପରକୁ, ଖରାପ ହେଇଯିବ ପୁଣି। ହଁ, କବାଟ ବନ୍ଦ କର। ଡର ମାନେ ଅଲଗା ପ୍ରକାର। ହଁ, ବନ୍ଦ କରିଦେଇଛି। କବାଟ ଦେଇଦେବା। ପବନ ଯୋଉ ଦଉଛି, ମାନେ ଗ୍ୟାସ୍ ଜଳେଇ ହଉନି। ମାନେ ଆଜି ପାଗଟା ବଢ଼ିଆ କରିଛି ବୋଲିକି ଦେଖୁନ, ଏତେ ପର୍ଯ୍ୟନ୍ତ କାହାରି ଘରେ ଭାତ ବସିନାହିଁ। ନହେଲେ ଏତେବେଳେ ଭାତ କା ରେଡ଼ି ହେଇକି ଖାଇକି ଶୋଇ ସାରନ୍ତେନି କାକି। କାକି ତାର ସେ ଆଳୁ କାଟୁଛନ୍ତି, ଏପଟରେ ଶାଗ ବନା ସରିଲା, ତାପରେ ଭାତ ବସିବ। ଚୁଲି ଏତେ ପର୍ଯ୍ୟନ୍ତ ଲାଗିନାହିଁ। ଆଜି ପାଗ ଥଣ୍ଡା ଅଛି ବୋଲିକି ଧୀରେ ଧୀରେ କରା ହଉଛି। ଆଉ
ଗରମ ହଉଲାନି ଗଣେଶ ପାନ।
ହଁ, ସେଇଥିରୁ ଆଜି ଲେଟ୍ ହଉଛି। ଆଉ ଡୁବୁଳି ତାର ଏକଟର କାକି ଲଗେଇ ଦେଇଛନ୍ତି ଅଟା ଦଳିଆରେ। କିସଲ ମାପିକି କରୁଛୁ କିଲ?
ଶୋଇ ବସିକି ଗଡି ଗଡି ଗାଡିକି।
ହଗି ପକେଇଲାଣି ପରା, ଦେଖୁନ ପଛ ପଟ ହଗି ପକେଇଛୁ, ଦେଖିଲ? ଆଉ ଗୋଡ଼ି ପଡ଼ିଲୁଣି କାହିଁକି ତୁ? ଆକ୍ଚୁଆଲି ଆଜି ଡୁବୁର ଟିକେ ମନ ଦୁଃଖ ଅଛି, କାହିଁକି ନା ସକାଳ ଯୋଉ ଥଣ୍ଡା ପାଗ କରୁଛି, ହଗି ତ ଇଚ୍ଛା ହଉନି, ସେଇଥିପାଇଁ ଥିରି ବଇଛି।
ତୁ ଖାଲି ସତ୍ୟଟା ହଗିକି ନିଜେ ଖାଇଦଉଲା ଛୁଟିଆ ବେଳ।
ଆଉ ଦେଖ, ତା ଭଉଣୀ ଗୋଟେ ସେଇଆ, ସିଏ ବି ହଗି ଫାଞ୍ଚେନି, ଇଏ ବି ହଗି ଫାଞ୍ଚେନି। ତା ପାଖକୁ ଚାଲ, ଯା ଭିତରୁ, ତା ପାଖକୁ ଯା। ହଁ, ଏଇଠି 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 ଯା, ତାରେ କତିକି ଯା। ମୋ ବିଲିଭ୍ କରିବେନି, ମୋ ମାର ଲୋଭ ମାନେ କେମିତି ଖାଲି ସେ ପଇସା ଇନକମ୍ କରିକି ଖାଲି ଭାବିଲା। ଦେଖ, ଆଚାର କରି ଗଲି ରଖି ସାରିଲାଣି, ପୁଣି ଦେଖ ଆମ୍ବ କାଟୁଛି। ମାନେ ଗୋଟେ ଆମ୍ବ ଯଦି କଞ୍ଚା ଆମ୍ବ ଖସି ପଡୁଛି ଗଛରୁ, ତାକୁ ଆଣିକି ରଖି ରଖି ଦେଖ କାଟି ସାରିଲାଣି ଆମ୍ବ। ଏଇଟା ପୁଣି କିସ ହବ? ବିକ୍ରି ହବ? ଆଉ ବିକ୍ରି କରିବ?
ବୋଉଙ୍କର ଭଉଣୀ ନାହିଁ।
ଓହୋ, ମାଲୋ, ଏଇ ଫ୍ରିରେ ଦବ ରେ ଲୋକଙ୍କୁ? ସତ ତ ଫ୍ରିରେ ଦବୁ ନା? ମତେ କାହିଁ ବିଶ୍ୱାସ ହଉନି।
ବଡ ବୋଉ ଭଉଣୀ ଦବ, ସାନ ବୋଉ ଭଉଣୀ ଦବ।
ଓହୋ, ତାଙ୍କ ମାନଙ୍କ ପାଇଁ କାଟି ଦବୁ।
ଦିଟା ଝିଅ ବି, ସିଏ ବି କହୁଛନ୍ତି ମା ଆମେ ନବା।
ଓହୋ।
ଆଉ କାଟିଦିଅ, ବସିବା ବସିବା କଷ୍ଟ।
ମାନେ ଯୋଉ ମୁଁ ଯୋଉ ଭିଡ଼ିଓ ପକାଉଛି, ସମସ୍ତେ ଦେଖୁଛନ୍ତି, ଦେଖିକି ଅର୍ଡ଼ର ଦେଇ ଦଉଛନ୍ତି ମାଆକୁ। ପାଚିଲା ଆମ୍ବ କାଟି ଦଉଛି, ଦେଖିଛ? ହଁ, ସରିଗଲା ନା ଆଉ ଅଛି?
ଜାଳି ହେଇଗଲାଣି।
ମା କେତେ କାଟିଦେବେ, ଭର୍ତ୍ତି କରିଦେଲା। ପବନ ତ ତାର କମୁନାହିଁ। ଚାଲନ୍ତୁ, ମା ତାର ଏଠି କାଟି ସାରୁ, ସରିଗଲା। ହଁ, ମୋ ମା ପରା ରେଡି କରିକି ଦବ ସମସ୍ତଙ୍କୁ। ଆଉ ଗୋଟେ ଦେଖୁଛି। ହଁ, ଆକ୍ଚୁଆଲି ଦବାର କାରଣ ହଉଛି ପ୍ରଶଂସା ପାଇବ ତ, ସେଇଥିପାଇଁ କହୁଛି। ଖାଇକି ତ କହିବେ। ଆଉ ଏପଟ ଦେଖିପାରୁଥିବେ, ଭାଉଜ ଆମର ସାଙ୍ଗେ ବସି ଯାଇଛନ୍ତି ମାଛ କାଟିବାରେ। ଆକ୍ଚୁଆଲି ଭାଇ ଯାଇଥିଲା ଶୁଣିକି ଗଡ଼ିଆକୁ ମାଛ ଧରିବା ପାଇଁ, ତ ଧରିକି ନେଇକି ଆସିଲା। ଆଉ ଦେଖ, କେତେ ଖାଲି କୋଉ ମାଛ ଧରିକି ମାଛଟା ବଞ୍ଚି ଯାଇଛନ୍ତି।
ମାଛ ବଞ୍ଚି ଯାଇଛନ୍ତି। ଡର ମାରୁଛି।
ଆଉ ଗଡ଼ିଆରେ କିଛି ମରିଯାଆନ୍ତି ମାଛ ଗୁଡ଼ା?
ମରିନି, କାଟିଲେ କିଛି ନାହିଁ, ବଞ୍ଚିଛନ୍ତି ନା, ପାପ ହବ ମୋର ଲକ୍ଷ୍ମୀ।
କିସ କିସ ହବ?
ପାପ ହବ।
ପାପ ହବ, ତାପରେ ପାପ ନି କିସ ହବ?
ଭଲ ନୁହେଁ।
ହଁ ହଁ।
ଭଲ ନୁହେଁ।
ଭଲ ନୁହେଁ।
ଲକ୍ଷ୍ମୀ ବା କହିଲେ ପାପ କରୁଛ ତମେ।
ଆଉ ତ ପାପ କଣ କିସ କରୁଛ?
ତମେ ଯୋଉ ଖାଅ ତ ପାପ ନୁହଁ?
ଆମେ ଖାଇବା ଲୋକ ପାପ ନାହିଁ, ଯିଏ କରିକି ଦେବା ଲୋକ ସିଏ ପାପ।
ଦେଖ, ଏମିତି କରି ମୁଁ କରିବି ନା। ବାଡ଼ିରେ ମଜା।
ଅଲରେଡି ତ ମେଞ୍ଚେ ମାଛକୁ ମାରିଦେଇଛ ତ, ମାଛ ପୁରା କାଟି ସାରିଲଣି।
ସେ ବଞ୍ଚିଛନ୍ତି।
ବଞ୍ଚିଛନ୍ତି।
ତାର ଆଜି ସରିବ ନାହିଁ କିସ?
କି?
ମାଛ ଗେଳା ସରିବନି ଆଜି, ଡାଇରେକ୍ଟ କହିସାରିଲାଣି, କହିଲା ଆଜି ସରିବନି, କାଲି ସକାଳୁ।
ଆଁ?
ସେ କହିଲା, ମା ତମେ ପଳଉ, ମାଛ ବନେଇ।
ହଁ।
ଏଇ, ଏତେ ମିଛ କହୁଛ ତମେ।
ଏ ମିଛ କହୁଛ ତମେ, ହଁ।
କହିଛି ତମକୁ?
ହଁ, କହିଛି ତମକୁ ନା, ତମେ କହିନା ଦିଅ। ଆହୁରି ଏତେ ଗୁଡ଼ା ଅଛନ୍ତି, କେତେବେଳେ କାଟିବ ଆଉ ସବୁ?
ଏ ସେମିତି କାଟିଦେବେ।
ସେଇଟା କାଟିଦବ।
ମତେ ଡର ମାଡ଼ୁଛି, ବଞ୍ଚିଛନ୍ତି ନା।
ହଁ।
ସେଥିପାଇଁ ଡର ମାଡୁଛି।
ଓ, ସେଇ ତ ଡର ଲାଗୁଛି। କଣ କଣ୍ଟା ଫୋଡ଼ିଦେବେ?
ହୁଁ।
ଫୋଡ଼ିଦେଲେ ନା ଗୋଟେ ହନ୍ତରୁ?
ଆଉ ଗୋଟେ ଏଇଠି କଣ୍ଟା ପଶି।
ଫୋଡ଼ି ତାହେଲେ ଆଉ କିସ, ଭଲ କଥା। ଆଉ ତମେ ଆଉ ମାଛଟା ମାରୁଛ, ସେ ତମେ ଫୋଡ଼ନ୍ତନି ନା କିସ? ଆହା, ସତରେ ମାଛଟା ଛଟ ଛଟ ଡାକୁଛନ୍ତି, ପାଣି ପାଉନାହାନ୍ତି। ତମେ ସାର ତମେ ମଲା ପରେ ଜମ ଦଣ୍ଡ, ଜମପୁର ଯିବ, ତମକୁ ପାଣି ଦେବେ।
ସେଠି ପାଣି। ଦେଖୁଛ ମତେ କେମିତି କହୁଛନ୍ତି। ମତେ ଡର ମାଡୁଛି ସେଥିପାଇଁ।
ତମକୁ ସେନା ଯମ ତମକୁ ଶାସ୍ତି ଦେବେ।
ନା ନା।
ହଁ ତ ଆଉ।
ମାଛ ତ ନେଇଛନ୍ତି ଖାଇବି ମଣିଷ।
ହଁ, ମାଛ ହେଇଛି ମଣିଷ ଖାଇବା ପାଇଁ। କେହି ଲେଖା ହେଇଛି?
ଲେଖା ହେଇଛି, ସବୁଠି ଲେଖା ହେଇଛି।
ସବୁ ଲେଖା ହେଇଛି। ତ ଚାଲନ୍ତୁ, ଭାଉଜ ଏଠି ମାଛ କାଟି ସାରନ୍ତୁ। ସେ ତ କହିଲେ ମାଛ କାଟିନେ ତାଙ୍କର ହବନି ପାପ, ଆଉ ଭଗବାନ ମନା କରୁଛନ୍ତି। ଆଉ ଦେଖ ଆମ ଛୁଟି ନାନୀ କି, ଇଲୋ ବାପ ଲୋ, ହୁଳୁ ହୁଳୁ ପକଉଛି। ହେଇଲୋ, କିସେ ବେଟା, କିସେ?
ଏଟା ବଡ କନ୍ୟା।
ମାଲୁ ବେଡରୁମରେ ଶୋଇଛନ୍ତି, ବେଡରୁମରେ ବାହାଘର ହଉଛି। ଏଟା କିସେ ଲୋ?
ବର କନ୍ୟା ଠିଆ ହେଇପାରୁନାହାନ୍ତି, ଯୋଉ ବେଡରୁମରେ ଅଛନ୍ତି।
ଏଟା ଗଙ୍ଗା ପାଣି। ଇଲୋ ମା, ଛୁଟି ଆନି ହେଲେ ଏଟା କିସେ ପିନ୍ଧୁଲ?
ତୋର ଖାଲି ମଜା ନଚନ୍ତି।
ତୁ କିସେ ପିନ୍ଧୁଲ ଆଜି ଗୋଟେ?
ମୁଁ ଯାହା ପିନ୍ଧି ସରି ଯାଉଛି।
ହେଇଲୋ, ତୁ ଛୁଟିଆ, ତୁ ବାହାଘର କରତା ହେଇଛି, ଆ କେମିତି ହେଇଛୁ?
ଏଟା କିସଟା ଏମିତି ବାହାଘର ମତେ ଡାକିଛନ୍ତି ସଡନ।
ବା ଛୁଟିଆ ଗାଧେଇଛି ନାହିଁ, ସେନା ମୁହଁଟା ସଫା ଦେଖାଉ ତୋର। ହଁ, ଛୁଟିଆନି ସତ।
ମୁହଁଟା ସଫା ଦେଖିବନି ନା, ମୁଁ ଆଜିକାଲି ଗାଧଉଛି।
କି ଷ୍ଟାଇଲ ସେ ଛୁଟିର ହାତ ମାରା ଷ୍ଟାଇଲ, ବାପ ଏ ଇସ୍, କି ହସ ତମର! ଆଜି ଛୁଟିଆରେ ବହୁତ ଦିନ ପରେ ଆଇଛନ୍ତି। ଓ, ବର କନ୍ୟା ସାଙ୍ଗେ ଘରକୁ ଗଲେ ନା କିସ? ମାଲୁ, ତୁ ତ ହଗିରି ଆଣ୍ଟି କହୁଛୁ, ଦିନ ଦିନ ତୁ ଛୋଟ ଛୁଆ ହେଇଯାଉଛୁ। ଏଁ ଇଲୋ ମାଲୁ, କି ଭାରି ଏକ୍ସପିରିଏନ୍ସ ଅଛି ଆମ ଛୁଟି ନାନୀର। ଦେଖିଲ ତମ କନ୍ୟାକୁ, ଇଲୋ ବାପ, ମାନେ ବୁଢୀ ହେଇତେ ବସିଲାଣି, ଆଉ ଏଠି ଆସି କରୁଛି ବର କନ୍ୟା ଖେଳ। ମାଲୋ ଛୁଟି ନାନୀ। ଆଉ ଦେଖିପାରୁଛେ, ମା ଆମର ସେ ଲାଗିଯାଇଛି ଆମ୍ବ ବିକ୍ରି କରିବାରେ। ମାନେ ବିଲିଭ୍ କରିନି, ଏମିତି କିଛି ସିଜିନ୍ ନାହିଁ ଯେ ମୋ ମା ପଇସା ଇନକମ୍ କରୁନି, ଦେଖିଛ? ଲାଷ୍ଟରେ ପୁଣି ଆମ୍ବର ବି ପଇସା ଇନକମ୍ କଲା, ପୁଣି ପାଚିଲା ଆମ୍ବ ବିକ୍ରି କଲା।
ଲୋଭ ସମ୍ଭାଳିଲେ ଲାଷ୍ଟ ଖାଇଗଲେ, ଆଉ କିଛି କରିବି।
ଆଚ୍ଛା, କେତେ ଟଙ୍କା ବିକ୍ରି ହଉଛି ଆମ୍ବ କିଲୋ?
20, 25, 30।
ଏଇନା ଯାଉଛି। ମା, କେତେ ଟଙ୍କା ଦଉଛୁ ତୁ?
ସିଏ 10 ଟଙ୍କା।
ଏ ତୁ 10 ଟଙ୍କା, ମା ଦୁଃଖ ଜାଣ, 10 ଟଙ୍କା ଦଉଛୁ ଆମ୍ବ ସିଏ।
7 ଟଙ୍କା ମୁହଁ ତେଲ ପୁଡ଼ା ପରିପଡ଼ା ହିସାବ କରିକି।
କେତେ କିଲୋ ହେଲା?
6 ହେଲା।
ଏ ମାଲୋ।
ଆମ୍ବ ବିକ୍ରି କରିବ ସିଏ, ତୁ ତାକୁ ହିସାବ ଭୁଲ ଭାଲ କରିଦଉଛୁ। ବାह, ଆମ୍ବଟା ବଢ଼ିଆ ବାଜୁଛି ଗୋଟେ ଗୋଟେ। ଭଲ ଭଲ ଆମ୍ବ ଖିଆ ହବ, ଖରାପ ଖରାପ ବିକ୍ରି ହବ। ହଁ, ଏଇଠି ଏଇଠି। ଆଉ 7 କିଲୋ ହେଲାଣି ଏଇ।
ଠିକ ଅଛି।
20 ଟଙ୍କା, 140 ଟଙ୍କା।
8, 9 କିଲୋ ହବ। 10 କିଲୋ ହବନି ଆଉ ନାହିଁ। ନା ନା, କିଲୋ ସେ ଖାଇଏ ଛୁଆ ପା ନାଇଁ ଗଛରେ।
ଏଇଠି 9 କିଲୋ ହବ ନାହିଁ।
ନା ମାଉସୀ ତ।
କେତେ କିଲୋ ହେଲା?
9 କିଲୋ, 9 କିଲୋ ହବ।
9 କିଲୋ ହବ, 9 କିଲୋ ହବ। ଦେଖିଲା, 9 କିଲୋ।
9 କିଲୋ କମ୍ପ୍ୟୁଟର ପରା।
ଆଉ କମ୍ପ୍ୟୁଟର ତ ଭାବୁଛୁ କିଛି ତାକୁ ତୁ।
ଯେତିକି ନେଇଛନ୍ତି 10 କିଲୋ ହବ। ଅଧିକା ଯାଇଛି।
ହଁ, ଦେ ପଇସା ଦେ।
10, 10, 20 କିଲୋ ହେଲା।
ପଇସା ଦେ। 20 କିଲୋ ଆମ୍ବ ନେଲୁଣି, ପଇସା ଦଉନୁ ଲୁ ମାଲୁ।
ଆମ୍ବ ଦଉଛ ଆମ ପଇସା କିଛି?
ପଇସା କିସ? ମୋ ମା 20 କିଲୋ ଆମ୍ବ ବିକ୍ରି କରିସାରିଲାଣି। ଭାବୁଛ ତ ମୋ ମା କିଭଳିଆ ପଇସା ଇନକମ୍ କରୁଛି। ମୋ ମା କତିରେ କାହାରି କତିରେ ପଇସା ଥାଉ କି ନଥାଉ, କିନ୍ତୁ ମୋ ମା ହାତରେ ପଇସା ଥିବ। ଆଉ ସବୁଦିନ ଭଳି ଲକ୍ଷ୍ମୀ ତାର ଲାଗିଯାଇଛି ଦାଣ୍ଡରେ ଝାଡ଼ୁ ମାରିବାରେ। ଆଜି ଭାବିଥିଲା ଆଜି ବର୍ଷା ହବ, ଝାଡ଼ୁ ମାରିତେ ପଡ଼ିବନି। ମେଘ ପଳେଇଲା ଏମିତି, ଆଜି ଝାଡ଼ୁ ମାରିଲା।
ତ ସବୁବେଳେ କୋଉଠି ସବୁ ଦାଣ୍ଡ ଫାଟିଲା।
ହଁ, ଝାଡ଼ୁ ମାର, ଝାଡ଼ୁ ମାର। ପତ୍ରଟା ଆଜି କାଣ୍ଡି କରିଦେଇଛି ଆଣି ପବନ। ପାଉଡର ଉଠୁଛି ଦେଖିଛୁ ନା? ପାଉଡର କିଣୁଛି, ଏଇ ପାଉଡର ନେଇ ପୁରୀ ମାନୁ ମୋର ବଢ଼ିଆ ଦେଖ, ସଫା ଦେଖାଅ ପୁରା ଗୁରା ଗୁରା। ହଁ, ଏଇ ଯୋଉ ଉଡୁଛି, ଏଇ ପାଉଡରଟା ପୁରା ଦେବୁ।
ତମେ ରଖୁନ, ତମେ ଲଗେଇ।
ବାସ୍ ବାସ୍, ସଫା ଏ ଚିକିଣା ଦେଖାଉ ପୁରା କିଛି କୁହନି, ଜଷ୍ଟ ଲୁକିଂ ୱାଓ।
ପୁଅକୁ ତମେ ରଖିଦିଅ। ନେଇକି ରଖିଦିଅ, ଦୋକାନ ବିକିବ।
ମାର ମାର, ଝାଡ଼ୁ ମାର, ଭଲ ଝାଡ଼ୁ ମାର, ଭଲ ଝାଡ଼ୁ ମାର। ଇଏ ଗୋଟେ ଝାଡ଼ୁ ମାରୁଛି। ଆଉ ଭାଉଜ ଦେଖ, କେତେ ଟଙ୍କା ହେଲାଣି କାକି ତମର?
ପଚାରିଲା କେତେ ହେଲାଣି, ବହୁତ ଗୁଡ଼ା।
କାମ କିଛି ନାହିଁ ତମର, ଏଇ ଡାଗରା ଦେଖୁଛ।
500 ଟଙ୍କା ବାହାରିଲାଣି ବୋଧେ ଆଉ।
ହେଇଲୋ ଭାଇ, ତମକୁ ଦେଖାଯାଉଛି ନା?
ହୁଁ, ଏଇ ଦେଖୁନ।
ଏ ଭାଇ, ଏ କେତେ ବଡ଼ ସତର ଭାଇ, ଏଡ଼େ ହୋଟେଲ।
ନା ନା, ନିଅ, ପାଟିରେ ପକେଇଦେ, ନିଅ।
ନା ନା, ଏ ଦିଅ, ଭାଉଜ ଦିଅ।
ଏ ସମସ୍ତଙ୍କର ମା, ସମସ୍ତଙ୍କର ମା ମାରିନା ଛାଡ଼ିଦବା।
ଇଏ କେତେ ପ୍ରଡକ୍ସନ ଦେଇছে ଯେ ଠିକ ନାହିଁ, ଜାଣିଛ ନା?
ବଳୁ, ଏ ସମସ୍ତଙ୍କର ମା।
ଏଇ ଭାଉଜ ମୁଣ୍ଡରେ ପକେଇ ଦିଅ। ହଁ, ପକେଇ ଦିଅ, ପାଟିରେ ପକେଇ ଦିଅ।
ଦେଖି ନାହିଁ।
ପାଟିରେ ପକେଇ ଦିଅ।
ଭାଉଜ ମୁଣ୍ଡ ଛାଡ଼ିଦବା କି? ଛାଡ଼ିଦବା ନା? ଆଉ ଟିକେ ଦେଇଦେବେ ଆସିକି, ଆମେ କିସ କରିବା?
ମୁଣ୍ଡ already ଅଛି।
ଦେଖିବା, ଆହୁରି ବହଳିଆ ନା ଦେଖିବା।
ତାଙ୍କ ମୁଣ୍ଡରେ ଅଲରେଡି ଚାରା ଅଛି।
ମାରିଦେଲ।
ଆଉ
କାମ କଲ ନା।
ଗେଲ କରିବି।
ବାପ।
ମତେ କାଢିଦେଲୁ ମାଇନି।
ଭାରି ପୁଣ୍ୟ ଲୋକଟା, କାଇଁ ମାକୁ ଆଣୁଥିଲେ ଏଠିକି?
ଆଜି ମୁଁ ମାଛ
ଆକୁ ଆଶ୍ରମ ରହିବା କଥା।
ମତେ କହୁଛନ୍ତି।
ଅନାଥ ଆଶ୍ରମ ଛାଡ଼ିନି।
ବାପା ଆଛ।
କିଏ
ଆଛ। ଆସିବ ଆସିବ, ଏ ହେ ହେ। ଆସ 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 ଆସ, ଆସିବ, ଆସିଲ। ମାନେ ତାକୁ ଖାଲି ବୁଲେଇବ, ଆଉ କିଛି ଦରକାର ନାହିଁ ତାର, ଠିକ ନା? ଏ, କିଏ ବେ ଛାୟା ପରା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଆଜି ଦି ବୋଉ ମିଶିକି ଆଜି ମୋ ମାଆକୁ ଦେବେ ଗୋଟେ ସରପ୍ରାଇଜ୍। ଆଉ ଦେଖିପାରୁଥିବେ, ଉଛୁଣି ଆଖି ବନ୍ଦ କରାହଉଛି ମାର।
ରୁହ, ଆଖିରୁ
ତୁ ଯା, ତୁ ଯା, ତୁ ବି ଆର ଆଉ ଦବୁ ସେ ହେଠି।
ସେ ଧରନ୍ତୁ, ଆସ।
ହଁ, ଆସ।
ଆଖିଟା ଖୋଲୁନୁ।
ହଁ, ଖୋଲୁ ନା, ଦେଖାଉଛ ଦେଖାଉଛ।
ଏ ନା, ତୁ ଖୋଲୁନୁ, ଆଖିଟା ପିନ୍ଧା।
କଣ ଭୂତ କୁତି ନିଆଯାଉଛି ତମେ ଚାଲ।
ତୁମେ ଆଉ ଟିକେ ଭଲ ଭଲ ଦେଖାଉ ଦେଖାଉ, ସବୁ ଦେଖାଉ। ଆରେ ହଁ, ଦେଖାଉ।
ଅନ୍ଧାର ପୁରା ହେଇଛି ଚାରିଆଡେ।
କେଇଠି ଅନ୍ଧାର ହେଇଛି? ଦେଖାଉଛି ଲକ୍ଷ୍ମୀ। ମ୍ୟାକ୍ସ ନେଇ ଚାଲ ତତେ ଏଠି ନେଇ ଆସ। ହଁ, ଏଇ ଦେଖା ହେଲା, ଏଇ ଲିଲୁ।
ସିଏ ଅଧିକା।
ନା, ସତ ତୋର ଆଣ ଦେଖାଯାଉନି।
ନ ଦେଖ, ଆମେ ସବୁ ନେଇ ନେଇ ଯାଉଛେ।
ହଁ।
ଆମେ ସବୁ ନେଇ ନେଇ ଯାଉଛେ।
ହଁ, ଫେଲ ଦଉଛ ନା କଣ? ହଁ, ଏଇ ଲିଲୁ।
ଶୁଣ, ତମ ପାଇଁ ଗିଫ୍ଟ ଅଛି।
ସବୁ ସବୁ ଏଇ ଲିଲୁ ଆଖି ଖୋଲୁଛି।
ତ ଧର, ପଛରେ ଧର।
ଆଉ ଲାଭ କିସ ତମେ ଆଣିଲ ଆଖି ଖୋଲିକି?
ଆମ ତରଫରୁ ତମ ଗୋଟେ ଛୋଟିଆ ଗିଫ୍ଟ।
ହଁ।
ଛୋଟ ଦଉଛି।
ଦଉଛି ର।
ଆଖିଟା ଖୋଲିକି ଦଉନୁ।
ନା, ଆମର ଆଖି ବୁଜିକି ଦବ।
ହଁ।
ଦେଖୁଛ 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 ମୋ।
ଏବେ ଗିଫ୍ଟ ଦିଆଯିବ ମାକୁ। ମା, ଗିଫ୍ଟ ନବୁ ନା?
କାହିଁ କିଛି।
ରହ, ଆଉ ଯାଉ, ଟିକେ ରହ, ଟିକେ ରହ।
ଫାଷ୍ଟ ସେଇଟା, ହଁ।
ଆଖି ଆଖି, ହଁ, ଆଖି ଦେଖାଉଛି ଦେଖାଉଛି ଦେଖାଉଛି। ନା ନା ନା, ସେରା ଦେ, ସେରା ଦେ, ସେରା ଦେ। ହଁ, ନେ ମା, ଗିଫ୍ଟ ନେ, ପ୍ରଥମ ଗିଫ୍ଟ। ହାତ ଦେଖା।
ଖୋଲ।
ନା, ହାତ ଖୋଲା ଦେଖ, ଧର।
ହଁ, ଏ ଦେଖ।
ଇଏ ଖେଇ ଖେଇ ଛୁଆ ଖେଳ।
ଛୁଆ ଖେଳନା।
ଏଇଟା ସତରେ ଆସିଲା।
ହଁ, ଏଇଥିରେ ଆଇଲା।
ରଖିଦିଅ, ରଖିଦିଅ।
ଏଠି ଚିପୁଛି, ଏଇଟା ଭାଗିଯିବ। ହଁ, ଏଇଟା ସେକେଣ୍ଡ ଗିଫ୍ଟ।
ଏଇଟା ପ୍ରକୃତରେ ସତ, ଏଇଟା ସତ ଗିଫ୍ଟ।
ହଁ, ଏଇଟା କିସ କହିଲୁ?
ଏଇଟା ଫୁଲଦାନୀ।
ଏଇଥିରେ ଭଲ ଗିଫ୍ଟ।
ଆଇଲା ଭଲ ଗିଫ୍ଟ।
ଏଇଥିରେ ଭଲ। ହଁ, ଏଇ ଗିଫ୍ଟଟା ଭଲ ଲାଗିବ, ଏଇଟା ବଢିଆ ଗିଫ୍ଟ। ହଁ।
ଆଉ ତମେ ପାଟି କର ନା, ଯେମିତି କର ତମେ ସେମିତି ରହିବ। ଏଇ ହାତରେ ରଖ, ଏଇ ହାତରେ
ସେ ଉଡ଼ିବେନି।
ହଁ।
ତମେ ଉଡ଼ିବ ନା? ଧର ଏଇଟା।
ହଁ, ଉଡୁ।
ରହୁନ।
ଦୋକାନ ଯିବି।
ରୁହ ଟିକେ, ରହୁନ। ଉଡ଼ିବ ନା?
ହଁ, ଦେ ତ, ଦେ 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 ଦେ, ଲେଟ୍ କର। ଏତେ ଗୁଡ଼ା ଗିଫ୍ଟ।
ଛାଡ଼, ମୁଁ ପଳେଇମୁ।
ହଁ।
ମୋ ଦରକାର ନାହିଁ କିଛି।
ଏଇଥର ଗିଫ୍ଟ ହେଲା। ନା ନା ନା, ଦେ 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 ଦେ। ହେଲେ ଅଣ୍ଡାଳି ଅଣ୍ଡାଳି ପକଉଛି।
ଏଇଟା ତମ ପାଇଁ ଏଇଟା ତମ ପାଇଁ ସବୁଠୁ ବଡ ଉପହାର ଧର।
ଆଖି ମୋର ପୁରା ଅନ୍ଧାର ହେଇଗଲାଣି।
ଏଇ ବା ବଡ ଉପହାର ଏଇଟା।
କାରଟା ମୋର ନାହିଁ ନାହିଁ।
ଓ, କାଟା ତାର ବା।
ରୁହ।
ରୁହ। ଏଇଥର ଭାଇଲା।
ଆଲୋ ମା, ତ ଗିଫ୍ଟ ମତେ ଅନ୍ଧ କରିଦବ ଯେ ପୁଣି।
ତୁ ମୋ ଆଖି ନା କଳା ପଡ଼ିଗଲାଣି ଆଖି ବାଖି।
ଆଉ କଳା ପଡ଼ିଗଲା।
କଳା ପଡ଼ିଗଲାଣି।
ଦେ ଦେ ଦେ, ଜଲ୍ଦି ଦେ। ହଁ, ଲେଟ୍ କରନି। ହଁ, ବସ୍, ହାତ ଦେଖା। ହଁ, ର, ହାତ ଦେଖା। ଏ ହାତ ଦେଖଉନୁ।
ଓ, ଅନ୍ଧ ଭଳିଆ ହଉଛନ୍ତି ଦେଖୁନ।
ହଁ, ହାତ ଦେ। ହଁ, ଦେ।
ତମର ଆଜି
ମିଠା ଖାଇବା ନା ମିଠା?
ତମର ଆଜି ନିର୍ବନ୍ଧ।
ସମୁଦୁଣୀ ଆସିବେ, ମିଠା ଆଣି।
ର ର ର, ହଁ, ଦେ ଦେ। ଏ ତୁ ହାତ ଦେଖା, ଲେଟ୍ କରନା। ହଁ।
ଏଇଟା ବାନ୍ଧିଦିଅନି ଏଇଠି।
ହଁ, ହବ ନା, ଦେଖ ନା।
କିଛି ଗୋଟେ।
ଦେଖ ନା, ଦେଖ ନା।
ନିର୍ବନ୍ଧ ଆଜି।
ବାহ ମା, ବହୁତ ଉପହାରଟା ବଢିଆ ହେଇছিল। ତ ଫାଇନାଲି ଉପହାର ମାକୁ ମିଳିଗଲା। ହଁ, ଆଗେ ଗଲ।
ଏଇଟା ଧର, ଏଇଟା ଧର।
ହଁ, ଏଇଟା ଧର।
ଏଇଟା ଫୁଲ ଧର ଗୋଟେ ହାତରେ।
ବାକି ସୁନା ନା କିସ ଦେଖିଆ।
ସୁନା ନା କିସ କହୁଛି। ଓ।
ଦେଖା ହବନି, ଦେଖ, ଧରା ଧରା।
ହେଇଗଲା ନାଇଁ ସେ ମା ହାତକୁ ଭଲ ହେଇଥିଲା, ଦେଖ।
ମୋ ଆଖିରେ ଔତନା ବାଜି।
ଭୁଲ ବାଲୁ।
ତାକୁ ଦେଖନ୍ତୁ।
ସତରେ ଜାଲ ଜାଲ ଦେଖା।
ଯାହା ଯାହା ଲେଖା ହଉଛି, ଦେଖ ଏଟା ଭଲ ଦେଖାଯାଉଛି। ଏ।
ଆମ ଦି ଜଣଙ୍କ ତରଫରୁ
ଗୋଟେ ଖୁସି।
ଗୋଟେ ଖୁସି ଛୋଟିଆ ଉପହାର କଣ କେମିତି?
ଏ ମୋ ମା ହାତକୁ ହେଇଗଲା ରେ ପା ଝକୁଛି।
କିଏ ଆଣିଛନ୍ତି କଣ?
ଆଉ ଏ ଲୋ ବାପ, ଆହୁରି ବଡ ଦରକାର ରେ। ବଢିଆ ଦେଖାଯାଉଛି ଆଗେ।
ଲୋଭ ମାନେ ଗୋଟେ।
ଦେଖ, ସୁନା ମୁଦିଟା କେମିତି ହେଇଛି କହ, ଭଲ ହେଇଛି ନା?
ଟିକେ ଭଲ ଗୋଟେ ଆଖିରେ
ଇଲୋ ମାଲୋ, ନା ବଢିଆ ହେଇଛି। ଦେ, ଖୁସି ତ? ହଁ, ହେଲା ଆଉ। ଏ ଇଲୋ ବାପ।
ଆଉ ଜଣକୁ।
ଆଉ ଜଣେ ପଳେଇଲେଣି।
ପ୍ଲାନିଂ ଥିଲା।
ଆଇଲେ।
ସେଟା ଗେଲ କରିବା। ଏ କଣ କହିଲା ଦେଖ ତ, ଏଇ ହାତକୁ ଦେଲନି, ଆଉ ଟିକେ ବଡ ମୁଦି ଖୋଜିଲେ।
ମାନେ ଏତେ ଭଲ ଉପହାର ମିଳିଲା ତାପରେ ବି।
ବଡ଼ ମୁଦି ଦେଇପାରିବ।
ଶୁଣ, ଏଇଟା ଆମେ ଦେଲେ, ଏଇଟା ତମ ଏଇ ହାତ ତମ ପୁଅ ଦେବେ ହେଲା।
ହଁ, ଦେ।
ଏଇ ପୁଅ ତମ
ତ ଆକ୍ଚୁଆଲି ମା ପାଇଁ ଆଜି ଗୋଟେ ଆଇଲା ସୁନାର ମୁଦି ଆଉ ମା କାଢି ଦେ, କାଢି ରଖିଦେ, ପିନ୍ଧେ ନା, କାଢି ରଖିଦେ।
ଦେଖ। ଘଷିଆ ନା କଣ?
ଯେଠି ଗଲେ ସେଠି ପିନ୍ଧିଯିବୁ।